ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ଚିକିତ୍ସାରୁ ବଞ୍ଚିତ ନବମ ଶ୍ରେଣୀର ଛାତ୍ର ସନ୍ଦୀପ। ହସ ଖୁସିରେ ବ୍ୟାଗ୍ ଧରି ସ୍କୁଲ ଯାଉଥିଲା, ସାଙ୍ଗସାଥୀମାନଙ୍କ ସହ ହସୁଥିଲା, ଖେଳୁଥିଲା, ନିଜ କାମ ନିଜେ କରୁଥିଲା ସମସ୍ତଙ୍କ ପରି। ହେଲେ ସେ ଆଜି ଏକା, ପାଖରେ ସାଙ୍ଗସାଥି ନାହାନ୍ତି କି ସ୍କୁଲର ଶିକ୍ଷୟିତ୍ରୀ ନାହାନ୍ତି। ନିଜେ ମଧ୍ୟ ନିଜର କାମ କରିବାକୁ ଅକ୍ଷମ, କେବଳ ମା ହିଁ ଭରସା। ଆଜି ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୟାଣାବିଲି ଗ୍ରାମର ବସନ୍ତ ସାମଲ ଏବଂ ସଂଯୁକ୍ତା ସାମଲଙ୍କ ପୁଅ ସନ୍ଦୀପ ସାମଲଙ୍କ କଥା, ଯିଏକି ବୋନ୍ ମ୍ୟାରୋ ରୋଗରେ ପୀଡ଼ିତା। ଚିକିତ୍ସା ପାଇଁ ଦରକାର 15ରୁ 30 ଲକ୍ଷ ଟଙ୍କା। ଏ ଗରିବ ପରିବାର ଉପରେ ଏବେ ପଡ଼ିଛି ଚଡ଼କ। ଅର୍ଥାଭାବ ଯୋଗୁଁ ମେଡିକାଲରୁ ଫେରାଇ ଆଣିଲେ। ଆର୍ଥିକ ସହାୟତା ଅପେକ୍ଷାରେ ପରିବାର। ଆଉ ଏବେ ପୁଅ ଘରେ। ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଯୋଉଟା
ମୋ ନାଁ ହେଉଛି ପ୍ରତିମା ବେହେରା। ମୁଁ ହେଲ୍ଥ ୱାର୍କର ଫିମେଲ୍, ଦୟଣାବିଲି ସବ୍ ସେଣ୍ଟର।
ଡହଣାବିଲିରେ ଏଇ ଯେଉଁ କୁନି ପିଲାଟି ଶୋଇଛି, 14 ବର୍ଷ ପିଲାଟି, ନବମରେ ପାଠ ପଢ଼ୁଛି, ତାର ଆଜି ବୋନ୍ ମ୍ୟାରୋରେ ପୀଡ଼ିତ ଅଛି। କ'ଣ କେମିତି ସାହାଯ୍ୟ ସହଯୋଗ ମିଳୁଛି ମେଡ଼ିକାଲ ତରଫରୁ? ଆପଣମାନଙ୍କ ସହଯୋଗ କେମିତି କରୁଛୁ?
ଆମ ତ ସେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବ, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅନୁସାରେ ସେ ତାଙ୍କର 5 ଲକ୍ଷ ତାଙ୍କର ବେନିଫିଟ୍ ପାଇବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଗଲେ।
ଆବଶ୍ୟକ ଅଛି 15 ଲକ୍ଷରୁ 20 ଲକ୍ଷ। କେମିତି କ'ଣ ସହଯୋଗ କରିପାରିବା ସମସ୍ତେ ମିଶିକି?
ମିଶିକିରି ଯାହା ଯେମିତି ହେବ ସହଯୋଗ କରିବା, ଆଉ ପିଲାଟା ଯେମିତି ଭଲ ହେବ, ଆଉ ଆମ ସାମର୍ଥ୍ୟ ଅନୁସାରେ ଆମେ ଯେମିତି ସାହାଯ୍ୟ କରିବୁ ଆଉ।
ଆପଣ ସବୁଦିନ ଆସି ଦେଖା ଦେଖି କରୁଛନ୍ତି?
ଆଜ୍ଞା, ମୁଁ ତ ଏଇଟା ରୋଡ଼ର କନିପାଳ ମଠ ନୂଆଗାଁ ଯାଉଛି। ତାଙ୍କ ମାଆଙ୍କ ସାଙ୍ଗରେ ବି ପ୍ରାୟ ଦେଖା ହେଉଛି, ଛୁଆ ସାଥିରେ ବି ଦେଖା ହେଉଛି।
ଆଉ ନାଁଟା?
ସଂଯୁକ୍ତା ସାମଲ।
ସନ୍ଦୀପର କ'ଣ ହେବେ?
ତା ମା।
କ'ଣ କହିବେ, ଏଇ ଯେଉଁ ସନ୍ଦୀପକି ନେଇଥିଲେ ମେଡ଼ିକାଲ, କ'ଣ?
ମେଡ଼ିକାଲ ନେଇଥିଲି। ଦେଖନ୍ତୁ, ମୋର ଗୋଟିଏ ବୋଲି ପୁଅ, ଘର ଦ୍ୱାର ନାହିଁ, ବିଲବାଡ଼ି ବି ସେମିତି କିଛି ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ହାତ ପାତି ଭିକ୍ଷା ମାଗୁଛି, କିଛି କିଛି ସାହାଯ୍ୟ କଲେ ମୋ ଛୁଆଟିକି ମୁଁ ଭଲ କରିବି। ମୋର ଗୋଟିଏ ବୋଲି ପୁଅ। ଆଉ ହେଉଛି ମୋର ସ୍ୱାମୀ ବି ତାଙ୍କର ଗ୍ୟାଷ୍ଟ୍ରିକ୍ ରୋଗ, ରୋଜଗାର ସେ କରିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଛୁଆଟି କେମିତି ଭଲ ହେବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ହାତ ପାତୁଛି। ଘର ଦ୍ୱାର ବି ଏକରେ ନାହିଁ, ଆଉ 15 କେଜି ଚାଉଳରେ ମୁଁ ଚଳୁଛି, ତଥାପି ସେ ବି ଆମକୁ ହେଉନି। ଏମିତି ଭୋକ ଉପାସରେ ରହିକି ଆମେ ଦିନ କାଟୁଛୁ। ଛୁଆଟି 2 ମାସ ହେଲା ବିଛଣାରେ ପଡ଼ିସାରିଲାଣି। ଆଉ ତାପରେ ମୁଁ ଆମର ଭାରତ ସରକାର ନବୀନ ପଟ୍ଟନାୟକ ସରକାର ମୋଦି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ହେଲେ ମୋ ଛୁଆଟି ଭଲ ହେବ। ଆଉ ଆମର ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେ କିଛି ସାହାଯ୍ୟ କଲେ ମୋ ଛୁଆଟି କେମିତି ଭଲ କରିପାରିବ।
ଦୀପକ କୁମାର ଆଇଛି।
ତ ଏଇ ସନ୍ଦୀପର ଯେଉଁ ଦେହଟି ଖରାପ ହେଇଛି, ବହୁତ ଦିନ ହେଲା ସେ ପଡ଼ି ରହିଲାଣି, 15 ଲକ୍ଷର ଆବଶ୍ୟକତା ଅଛି, ଗରିବ ପିଲାଟେ, ତା କେମିତି କ'ଣ ସାହାଯ୍ୟ ସହଯୋଗ କରିବା ପାଇଁ ଆପଣଙ୍କୁ ମନ ବଳିଛନ୍ତି?
ମୁଁ ସମସ୍ତଙ୍କୁ ମାଗିକି, ଗାଁରେ ବୁଲି ବୁଲି ମାଗିକି କିଛି ଆଣିକି ସାହାଯ୍ୟ କରିବି। ପ୍ରତ୍ୟେକ ଗାଁକୁ ଯାଇକି ହାତ ପତେଇକି ମାଗିବି, ଏ ପିଲାଟିକି କେମିତି ସମସ୍ତେ ସାହାଯ୍ୟ କର, ପିଲାଟି କେମିତି ଭଲ ହେଇଯାଉ।
ନିରୀହ ପିଲାଟି, ଛୋଟ ପିଲାଟି, 14 ବର୍ଷ ଛୁଆ, ନବମରେ ପାଠ ପଢ଼ୁଛି। ତାକୁ କେମିତି କ'ଣ ସହଯୋଗ କଲେ ପିଲାଟି ବଞ୍ଚିବାର ଆବଶ୍ୟକ ଅଛି? ବୋନ୍ ମ୍ୟାରୋର ରୋଗ, 15 ଲକ୍ଷର ଆବଶ୍ୟକ।
ପିଲାଟି ତ ବଞ୍ଚିବାର ନିହାତି ଆବଶ୍ୟକ, କାରଣ ତା ବାପା ମାଆଙ୍କର ଗୋଟିଏ ପୁଅ କିଭଳି ଗୋଟିଏ। ତେଣୁ ଆମେ ସମସ୍ତେ କେମିତି ସହଯୋଗ କରି ବୁଲି ବୁଲି ମାଗିକି, ଭିକ ମାଗିକି ଆଣିକି ତାକୁ ବଞ୍ଚେଇବାର ଅଛି। ଏଇଟା ହେଉଛି ଆମେ ଯଦି କରିପାରିବା ଏତିକି, ତାହେଲେ ଆମେ ଜାଣିବା ଯେ କିଛି ଗୋଟେ କଲେ।
ଆଜ୍ଞା।
ମୁଁ ଦିଲ୍ଲୀପ ସାହୁ, ଦଣାଲି ସରପଞ୍ଚ।
ତ ଆପଣଙ୍କର ଡହଣାବିଲି ଗାଁରେ ଗୋଟେ ଗରିବ ପରିବାରର ସନ୍ଦୀପ ସାମଲ ବୋନ୍ ମ୍ୟାରୋ ରୋଗରେ ଆକ୍ରାନ୍ତ ହୋଇଛି, ଯାହାକି ତାକୁ 15 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। କ'ଣ କେମିତି କରିବାର ସୁଯୋଗ ଦେଇଛନ୍ତି, ସହଯୋଗ କରିଛନ୍ତି, କ'ଣ ଆଗକୁ କରିପାରିବା?
ସେ ଆମକୁ ଆମର ସମାଜସେବୀ ଦୀପକ ଆଇଚ, ମୁଁ ସାଙ୍ଗରେ ଯାଇକି ସାଙ୍ଗ ହେଇକି ତାଙ୍କ ଘରେ ପହଞ୍ଚିଦେଲୁ। ପହଞ୍ଚିବା ପରେ ସେ ଆମକୁ ଯେଉଁ କଥା କହିଲେ, କହିଲେ ଆମର ଏମିତି ଏମିତି ଅସୁବିଧା, ଗରିବ ଲୋକ, ଆଉ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଯେ ଆମ ପଞ୍ଚାୟତରୁ ଆମ ୱାର୍ଡ଼ ମେମ୍ବର ଆମେ ମିଶିକି କିଛି ତୁମକୁ ସାହାଯ୍ୟ କରିବୁ ଆଉ।
ସେତିକି ସାହାଯ୍ୟ ତ ହେବନି, ତାଙ୍କ ପାଇଁ ଅଲଗା କିଛି ବ୍ୟବସ୍ଥା କରିଛନ୍ତି କି?
ଅଲଗା ବ୍ୟବସ୍ଥା ଆମର ସେ ସମାଜସେବୀ ଯିଏ, ସେ ଯାଇଥିଲେ ଆମର କଲେକ୍ଟର ପାଖକୁ ଯିବେ ବୋଲି ତାଙ୍କୁ ବ୍ୟବସ୍ଥା ଗାଡ଼ି ଫାଡ଼ି କରିକି ବ୍ୟବସ୍ଥା କରିଦେଇଥିଲେ। ଆଉ ସବ୍ କଲେକ୍ଟର ସହିତ ଭେଟ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଆମ ବିଡ଼ିଓଙ୍କ କତିକି ବି ଯାଇଥିଲେ ସେ ପିଲାଙ୍କୁ ଧରିକି ଆଉ।
ଆଗାମୀ ଦିନରେ ତାଙ୍କ ପାଇଁ କ'ଣ କରିହେବ?
ତାଙ୍କର ଯାହା ଖର୍ଚ୍ଚ ହେବ, ଆମେ ସମସ୍ତଙ୍କୁ ଲୋକଙ୍କୁ ଆଉ ଆମ ଗାଁର ଭଲ ଭଲ ଲୋକଙ୍କୁ ମାଗିକି କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଆଉ